୭୯ତମ ସ୍ବାଧୀନତା ଦିବସ ମହାସମାରୋହରେ ପାଳନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ରାହାମାର ବିଭିନ୍ନ ବିଦ୍ୟାଳୟ, ସାମାଜିକ ଅନୁଷ୍ଠାନ, କ୍ଲବ, ସ୍ୱେଚ୍ଛାସେବୀ ସଂଗଠନ, ବଜାର କମିଟି କାର୍ଯ୍ୟାଳୟ ପରିସରରେ ୭୯ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ସମସ୍ତେ ଆଜି ଭଳି ପବିତ୍ର ଦିନରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜାତିର ପ୍ରତୀକ ତ୍ରିରଙ୍ଗା ପତାକା ତଳେ ଏକତ୍ରିତ ହୋଇ ଦେଶପ୍ରେମର ପରିଭାଷା ପରିପ୍ରକାଶ କରିଛନ୍ତି। 1947 ମସିହା ଅଗଷ୍ଟ 14 ତାରିଖ ରାତିରେ ଗୋରା ଲୋକ ବା ଇଂରେଜ ଲୋକଙ୍କୁ ଦେଶରୁ ତଡ଼ି ଦିଆଗଲା। ଆଉ 15 ତାରିଖ ନୂଆ ସକାଳର ସୂର୍ଯ୍ୟୋଦୟ ଆସିବା ପରେ ଦେଶ ସ୍ୱାଧୀନ ହୋଇଗଲା। ଆଉ ସେହି ଦିନଟିକୁ ଆମ ଦେଶ ପରାଧୀନ ଶାସନର ମୁକ୍ତି ପାଇଁ ସ୍ୱାଧୀନ ପାଇଥିବାରୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ଗୋରା ସରକାରଙ୍କଠାରୁ ଆମ ଦେଶକୁ ସ୍ୱାଧୀନ ଭାବରେ ଛଡ଼ାଇ ଆଣି ବହୁ ବିଶିଷ୍ଟ ବ୍ୟକ୍ତି ବା ମହାପୁରୁଷ ଦେଶ ପାଇଁ ବା ବିଶ୍ୱ ପାଇଁ ଚିର ଅମର ହୋଇ ରହିଯାଇଛନ୍ତି। ମହାତ୍ମା ଗାନ୍ଧୀଙ୍କଠାରୁ ଆରମ୍ଭ କରି ଭଗତ ସିଂ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଏମିତି ବହୁ ମହାପୁରୁଷ ଦେଶକୁ ଗୋରା ସରକାରଙ୍କଠାରୁ ଛଡ଼ାଇ ଆଣି ଇତିହାସର ବହି ଫର୍ଦ୍ଦରେ ନାଁ ପାଲଟି ଯାଇଛନ୍ତି। ଏହି ଅବସରରେ ତାଳପଡ଼ାସ୍ଥିତ ଜାଭିୟର ବିଦ୍ୟାଳୟରେ ମଧ୍ୟ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଦାସ ଏବଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ମନୋରଞ୍ଜନ ସାହୁ, ସାମ୍ବାଦିକ ମନୋଜ ଜେନା, ସମାଜସେବୀ ଆଦିତ୍ୟ ପ୍ରସନ୍ନ ମହାନ୍ତି, ଅଶୋକ କୁମାର ଚୌଧୁରୀ, ପ୍ରଧାନ ଶିକ୍ଷକ ଅଶୋକ କୁମାର ସାହୁ। ଏଥିସହିତ ବିଦ୍ୟାଳୟର ଜନସମ୍ପର୍କ ଅଧିକାରୀ ସୁଶାନ୍ତ କୁମାର ସ୍ୱାଇଁ, ପୂଜାଲିନ ସାହୁ, ଅର୍ଚ୍ଚନା ସାହୁ, ଲିପ୍ରିୟା ରାଉତ, ଶ୍ରାବଣୀ ସମ୍ଭୁତା ସାହାଣୀ, କୃଷ୍ଣା କାବେରୀ ପ୍ରିୟଦର୍ଶିନୀ, ଶୁଭସ୍ମିତା ସ୍ୱାଇଁ, ସୁଚିତ୍ରା ପଣ୍ଡା, ମଞ୍ଜୁଶ୍ରୀ ପଣ୍ଡା, ମନ୍ଦାକିନୀ ମହାନ୍ତି, ଉଷାରାଣୀ ନାୟକ, ସସ୍ମିତା ସାହୁ ପ୍ରମୁଖ ଶିକ୍ଷୟିତ୍ରୀ ଯୋଗଦେଇ ସ୍ୱାଧୀନତା ଦିବସ ପାଳନକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।